ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିରୁ ଦେଶରେ 2 ଦିନିଆ ଧର୍ମଘଟ। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତି ବିରୋଧରେ ହରତାଳ କରୁଛନ୍ତି ଦେଶର 10ଟି ଶ୍ରମିକ ସଂଗଠନ। ବିଭିନ୍ନ ସ୍ତରରେ ରେଳରୋକ କରିଛନ୍ତି ଆନ୍ଦୋଳନକାରୀ। ଶ୍ରମିକ ସଂଗଠନର ବଡ଼ ଅଭିଯୋଗ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ଭାରତର ଅର୍ଥନୀତି ରସାତଳଗାମୀ ହୋଇଛି। କର୍ମନିଯୁକ୍ତି ସୃଷ୍ଟି ହେବା ବଦଳରେ ବହୁ ସଂଖ୍ୟାରେ ଲୋକଙ୍କ ଚାକିରି ଯାଇଛି। ଶ୍ରମିକ ବିରୋଧୀ ଆଇନ କରି ମାଲିକମାନଙ୍କୁ ସାହାଯ୍ୟ କରୁଛନ୍ତି। ମୋଦିଙ୍କ ଶାସନ କାଳରେ ସର୍ବାଧିକ ସରକାରୀ ସମ୍ପତ୍ତି ବିକ୍ରି ହୋଇଥିବା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି 10ଟି ଶ୍ରମିକ ସଂଗଠନର ନେତା ଓ କର୍ମୀ। ଶ୍ରମିକ ସଂଗଠନର ହରତାଳ ଡାକରାକୁ ସମର୍ଥନ କରିଛନ୍ତି ବିଜେଡି ଶ୍ରମିକ ସାମ୍ମୁଖ୍ୟ। ବନ୍ଦ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ରାଜ୍ୟରେ ବସ୍, ଟ୍ରକ୍, ଅଟୋ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୁଇଦିନିଆ ଭାରତ ବନ୍ଦ କେମିତି ରହିଛି ଓଡ଼ିଶାର ପ୍ରଭାବ, ସେ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ଏବଂ କଟକରେ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ପ୍ରଥମେ ସୁମନ୍ତଙ୍କ ପାଖକୁ ଆସିବାକୁ ଚାହିଁବି। ସୁମନ୍ତ, ରାଜଧାନୀ ଭୁବନେଶ୍ୱରରେ ବନ୍ଦର ପ୍ରଭାବ କେମିତି ଦେଖିବାକୁ ମିଳିଲାଣି?
ଯେ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଟ୍ରେଡ୍ ୟୁନିୟନ, 10ଟି ଟ୍ରେଡ୍ ୟୁନିୟନ ପୁରା ଆନ୍ଦୋଳନ ଡାକରା ଦେଇଛି, ତାର ପୁରା ଝଲକ ଦେଖିବାକୁ ମିଳିଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆମେ ପ୍ରଥମେ ଚିତ୍ର ଦେଖେଇବୁ, ଯେଉଁ ସିଟୁ ରହିଛି, AITUC ରହିଛି ଏବଂ ବାମ ସଂଗଠନ ଗୁଡ଼ିକ ରହିଛି, ପୁରା ଜୋରଦାର ପ୍ରତିବାଦ କରୁଛନ୍ତି। ଅଛନ୍ତି ବାମ ଦଳର ହେଭିୱେଟ୍ ନେତା ଅଛନ୍ତି, ରାମକୃଷ୍ଣ ପଣ୍ଡା ଅଛନ୍ତି, ସରିବନ୍ଧୁ କର ଅଛନ୍ତି, ସୁରଜ ଜେନା ଅଛନ୍ତି, ଏ ବାମ ନେତାମାନେ ଅଛନ୍ତି ଏବଂ ବିଶେଷ କରି ମୋଦିଙ୍କର ଯେଉଁ ଜନବିରୋଧୀ ନୀତି ରହିଛି ବା କେନ୍ଦ୍ର ସରକାରଙ୍କର, ତାକୁ ବିରୋଧ କରି ଏମାନେ ଅଛନ୍ତି ରାଜରାସ୍ତାକୁ। ପ୍ରତିକ୍ରିୟା ନେବା। ସାର୍, ମୋଟାମୋଟି ପ୍ରତିକ୍ରିୟା କ'ଣ ରହିବ ଏ ଯେଉଁ ବର୍ତ୍ତମାନ ଚାଲିଛି ପ୍ରୋଟେଷ୍ଟ?
ଏହା ପ୍ରମାଣ କରୁଛି ଯେ ମୋଦି ସରକାର ବିରୁଦ୍ଧରେ ଜନମତ ଅତି ତୀବ୍ର। କାରଣ ମୋଦି ସରକାର ସବୁ କ୍ଷେତ୍ରରେ ବିଫଳ ହୋଇଛି। ମୋଦି ସରକାର ଦରଦାମକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। ମୋଦି ସରକାର ବେକାରୀଙ୍କୁ କାମ ଦେବାରେ ବିଫଳ ହୋଇଛି। ମୋଦି ସରକାର ବଡ଼ ବଡ଼ କର୍ପୋରେଟ୍ ହାଉସ୍ଙ୍କ ସ୍ୱାର୍ଥରେ କାମ କରୁଛି। ତେଣୁ ଯାହାଫଳରେ ଶ୍ରମିକ ଶ୍ରେଣୀ ଉପରେ ଲଗାତାର ଭାବରେ ଆକ୍ରମଣ କରୁଛି। କାରଣ ଶ୍ରମିକ ଶ୍ରେଣୀ ଉପରେ ଆକ୍ରମଣ କଲେ କର୍ପୋରେଟ୍ ସ୍ୱାର୍ଥକୁ ସୁରକ୍ଷା ଦିଆଯାଇପାରିବ। ତେଣୁ ଶ୍ରମିକର ସୁରକ୍ଷା ନାହିଁ, ଶ୍ରମିକର ଆଇନରେ ପରିବର୍ତ୍ତନ କରାଯାଉଛି ଏବଂ ପୁଞ୍ଜି ପ୍ରତ୍ୟାହାର କରାଯାଉଛି। ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର କରାଯାଉଛି। ତା ବିରୁଦ୍ଧରେ ଆମେ ଲଢ଼େଇ କରୁଛୁ। ତେଣୁ ଆମେ ଆଶା କରିବୁ ଯେ ଏଇ ଯେଉଁ 2 ଦିନର ଧର୍ମଘଟ, ଏ 2 ଦିନର ଧର୍ମଘଟ ନିଶ୍ଚିତ ଭାବରେ ମୋଦି ସରକାରର ପତନ କରିବ।
କେତେ ପ୍ରଭାବ ପକେଇବ ବର୍ତ୍ତମାନ?
ଆପଣ ଦେଖନ୍ତୁ, ସାଧାରଣ ମଣିଷର କ୍ରୋଧ ଆଜିର ଏ ଧର୍ମଘଟରେ, ଆଜିର ଏ ବନ୍ଦରେ ପ୍ରତିଫଳିତ ହେଉଛି। 10ଟା କେନ୍ଦ୍ରୀୟ ଶ୍ରମିକ ସଂଗଠନ ଶ୍ରମ ସଂସ୍କାର ବିରୁଦ୍ଧରେ ଏ ଧର୍ମଘଟ ଡାକରା ଦେଇଥିଲେ। ବେକାରୀ ବିରୁଦ୍ଧରେ, ଦରଦାମ ବୃଦ୍ଧି ବିରୁଦ୍ଧରେ ଏ ଧର୍ମଘଟ ଡାକରା ଦେଇଥିଲେ। ଖୁଚୁରା ବ୍ୟବସାୟରେ FDI ବିରୁଦ୍ଧରେ ଏ ଧର୍ମଘଟ ଡାକରା ଦେଇଥିଲେ। ଆଜି ଆମେ ଯାହା ଖବର ପାଉଛୁ, ସାରା ଓଡ଼ିଶାରେ ସାଧାରଣ ମଣିଷ ଯେଉଁମାନେ ଏ ସଂଗଠନମାନଙ୍କ ସହିତ ସମ୍ପୃକ୍ତ ବି ନାହାନ୍ତି, ଏ ମୋଦି ସରକାରର ଜନବିରୋଧୀ ନୀତି ବିରୁଦ୍ଧରେ, ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ, କୃଷକ ବିରୋଧୀ ନୀତି ବିରୁଦ୍ଧରେ, ଦେଶ ବିରୋଧୀ ନୀତି ବିରୁଦ୍ଧରେ ଯେଉଁ କ୍ରୋଧ ଅଛି, ସେ କ୍ରୋଧ ଆଜିର ଏ ଧର୍ମଘଟରେ, ଆଜିର ଏ ବନ୍ଦରେ ପ୍ରତିଫଳିତ ହେଇଛି। ଆମେ ଆଶା କରୁଛୁ ଯେ ମୋଦି ଏଥିରୁ ଶିକ୍ଷା ଲାଭ କରିବେ, ନଚେତ୍ ତାର ଜବାବ ନିଶ୍ଚିତ ଭାବରେ ସାଧାରଣ ମଣିଷ ତାଙ୍କୁ ଦେବେ।
ମ୍ୟାଡ଼ାମ, କ'ଣ କହିବେ?
ଆଜି ଆମେ ସମଗ୍ର ଓଡ଼ିଶାର ନାରୀ ଜାତି ଏକାଠି ହେଇଛୁ। ଯୋଉ ଶ୍ରମିକ ଶ୍ରେଣୀର ନାରୀମାନେ ଆଜି ସୁରକ୍ଷା ପାଉନାହାନ୍ତି, ତାଙ୍କୁ ଶ୍ରମ ଆଇନର ସଂଶୋଧନ କରିବାକୁ ଯାଉଛନ୍ତି, ତାକୁ ଆମେ ବନ୍ଦ କରୁଛୁ। ସ୍କିମ୍ ୱାର୍କର ଯଥା ଆଶାକର୍ମୀମାନେ ଆଜି ମଧ୍ୟ ଏଥର ସାମିଲ ହେଇଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆମେ ଠପ୍ କରୁଛୁ। ସମଗ୍ର ଓଡ଼ିଶାର
BMS ସମର୍ଥନ କରିନି, BMS sir, କ'ଣ କହିବେ?
ଯେଉଁଭଳି ଭାବରେ କେନ୍ଦ୍ର ମୋଦି ସରକାର ଆସିଲା ପରେ 4.5 ବର୍ଷ ମିଛ କହିକିରି 56 ଇସିଆ ଶାନ୍ତି କହି କାହାକୁ ବଡ଼ ଲୋକ କଲା? ଦେଶରେ 3-4ଟା ପୁଞ୍ଜିପତିକି ଆହୁରି ବଡ଼ ଲୋକ କରିଦେଲା। ଏ ସାରା ଗରିବ ଲୋକକୁ ଲୁଟି ନେଲା। ଉଜ୍ଜଳା ଭାବରେ କହିଲା ମହିଳାମାନଙ୍କର ସମ୍ମାନ, ସେ ସବସିଡି କୁଆଡ଼େ ଗଲା? ଉଜ୍ଜଳା ବି ଠକିଲା ଏବଂ କଳା ଟଙ୍କା ଆଣିବେ ବୋଲି କହିଲା।
ଆପଣମାନେ ସଫଳ ହେବେ?
ନିଶ୍ଚିନ୍ତ ଭାବରେ 2 ଦିନ ସଫଳ ହବୁ, ମୋଦି ସରକାର ଯିବ।
କୋଉ ଆଧାରରେ ଆପଣ?
ଦୀର୍ଘ 4 ବର୍ଷ ଧରି ମୋଦି ସରକାର ଆସିଲା ପରେ 14 ମସିହାରେ ଦେଶର ଅର୍ଥନୀତିକି ବିପର୍ଯ୍ୟସ୍ତ କରିଛନ୍ତି ଏବଂ ଭାରତବର୍ଷର ଶ୍ରମିକ ଶ୍ରେଣୀ, ଚାଷୀ ସମସ୍ତେ ଆଜି କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଯେଉଁଥିପାଇଁ କି ଆଜି ମୋଦି ହଟାଅ ଦେଶ ବଞ୍ଚାର ସ୍ଲୋଗାନ ଦେଇକରି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି, ଏ ଆନ୍ଦୋଳନ ନିଶ୍ଚିତ ଭାବରେ ସଫଳ ହେବ। ତାହା ଭାରତବର୍ଷର ବିଭିନ୍ନ ରାଜ୍ୟରେ ଜଣା ପଡ଼ିଗଲାଣି, ଗତ ନିର୍ବାଚନରେ ଜଣା ପଡ଼ିଯାଇଛି ମୋଦି କି ଲୋକେ କିଭଳି ଭାବରେ ବିରୋଧ ଆରମ୍ଭ କଲେଣି, ତେଣୁ ବିରୋଧ କରିବେ। ଏ ହେଉଛି।
ମୋଟାମୋଟି ଶୁଣୁଛନ୍ତି କିଭଳି ପ୍ରତିକ୍ରିୟା ରହିଛି ଯେ ଏମାନେ ପୁରା।
ଧନ୍ୟବାଦ ସୁମନ୍ତ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ଯେଉଁଭଳି ଭାବରେ ଶ୍ରମିକ ସଂଗଠନ ମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ 2 ଦିନ ଆନ୍ଦୋଳନ କରିବା ପାଇଁ ସଜବାଜ ହୋଇସାରିଲେଣି ଏବଂ ଆନ୍ଦୋଳନ ମଧ୍ୟ ଜାରି ରହିଛି। ତେବେ ଆଗକୁ ଜଣାପଡ଼ିବ ଯେ ସୁମନ୍ତ, ଯେ ଏହାର ପ୍ରଭାବ କେତେ ପଡ଼ୁଛି। ଯଦି କହିବା ତାହେଲେ ଭୁବନେଶ୍ୱର ଚିତ୍ର ଆପଣ ଦେଖୁଥିଲେ, ଯଦି କଟକର ଚିତ୍ର ଦେଖିବା ତାହେଲେ ଆମ ସହିତ ଅଛନ୍ତି ପ୍ରତିନିଧି ନବେଶ ମହାନ୍ତି। ନବେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ। କଟକ ହେଉଛି ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ଓଡ଼ିଶାର। ଯଦି କହିବା ତାହେଲେ କଟକ ଉପରେ ଅନେକ ନିର୍ଭର କରନ୍ତି, ଶ୍ରମିକ ଶ୍ରେଣୀ କଥା କୁହନ୍ତୁ ବା ବ୍ୟବସାୟୀ କଥା କୁହନ୍ତୁ। ବର୍ତ୍ତମାନ କଟକରେ ପ୍ରଭାବ କେମିତି ପଡ଼ିବା ଆରମ୍ଭ ହେଲାଣି?
ଦେଖନ୍ତୁ, ବର୍ତ୍ତମାନ ଲକ୍ଷ୍ମୀ, ଆମେ ଏବେ କଟକ ଷ୍ଟେସନରେ ଅଛୁ, ରେଳ ଷ୍ଟେସନ ଅଛୁ ଏବଂ ରେଲୱେ ଷ୍ଟେସନରେ ଏଠି ମଧ୍ୟ ସମାନ ଦୃଶ୍ୟ, ସମାନ ଚିତ୍ର ଦେଖିବାକୁ ମିଳିଛି। ଏସ୍ୟୁସିଆଇର କର୍ମଚାରୀ କର୍ମୀମାନେ ବର୍ତ୍ତମାନ ରେଳରୋକ କରିଛନ୍ତି ଏବଂ ବର୍ତ୍ତମାନ ଗରିବ ରଥକୁ ଏଠାରେ ଡିଟେନ୍ କରାଯାଇଛି, ଅଟକ ରଖାଯାଇଛି। ବର୍ତ୍ତମାନ ଆଜ୍ଞା ଆରମ୍ଭ ହେଲା, କେତେବେଳେ ସରିବ ଆପଣଙ୍କର ରେଳରୋକ ଏବଂ କେମିତି ଭାବୁଛନ୍ତି ଚାଲିଛି ଆପଣଙ୍କର ଧାରଣା? ପିସଫୁଲି ଚାଲିଛି?
ହଁ, ଆମେ ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ଉପାୟରେ ବିଭିନ୍ନ ଜାଗାରେ ପିକେଟିଂ ଧାରଣା ଦେଉଛୁ ଏବଂ କଟକ ସହର ଗୋଟେ ପ୍ରକାର ଠପ୍ ହେଇଯାଇଛି ଏବଂ ଜନଗଣଙ୍କର ସମର୍ଥନ, ବ୍ୟାପକ ସମର୍ଥନ ଆମକୁ ମିଳୁଛି ଏବଂ ଅଫିସ ଦପ୍ତର ମଧ୍ୟ ଆମେ ଶାନ୍ତିପୂର୍ଣ୍ଣ ଭାବରେ ପିକେଟିଂ କରିବୁ।
ଶାନ୍ତିପୂର୍ଣ୍ଣ ଭାବେ ଧର୍ମଘଟ ଚାଲିବ। ଯଦି ଆମେ କହିବା, ଆପଣଙ୍କର ଉଦ୍ୟମ କେତେ ରହିବ ଏ ବନ୍ଦକୁ ସଫଳ କରିବା ନେଇକି?
ଯେପର୍ଯ୍ୟନ୍ତ ଏଇ ଜନମାରଣ ନୀତି ସରକାର ତାର ନ ବନ୍ଦ ନ କରିଛନ୍ତି, ଏ ଆନ୍ଦୋଳନ ଆହୁରି ଜୋରଦାର ହେବ। 2 ଦିନ ଆମର ଧର୍ମଘଟ ଡାକରା ଦିଆହେଇଛି। ଏଇଟା ତାଙ୍କୁ ଯଦି ଏ ବଧିର ସରକାର, ମୋଦି ସରକାର 2 କୋଟି ଚାକିରି କହିଥିଲା, 2 କୋଟି କ'ଣ 2 ଜଣଙ୍କୁ ଚାକିରି ଦିଆହେଇନି, ବରଂ ଶ୍ରମ ଆଇନ ନୀତି କରିକି ଲୋକଙ୍କୁ ଛଟେଇ କରୁଛନ୍ତି। ଏଇଟା ତୁରନ୍ତ।
କେତେ ସମୟ ଧରି ରେଳରୋକ କରିବେ, କ'ଣ ପ୍ଲାନ୍ କରିଛନ୍ତି?
ଆମର ଏ ରେଳ ରୋକ ଚାଲିବ ଏବଂ ଆଗାମୀ ଦିନରେ, ଆଗାମୀ ସମୟରେ ଆମେ ଏଇ ଆନ୍ଦୋଳନକୁ ଆହୁରି ଦୁର୍ବାର କରିବୁ ଏବଂ ଛାତ୍ରଛାତ୍ରୀମାନେ ଏଇ ଆନ୍ଦୋଳନକୁ ଏବଂ ଏଇ ଧର୍ମଘଟକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍ତି।
କେତେ ସମୟ ଧରି କଟକ ଷ୍ଟେସନରେ ରେଳରୋକ କରିବେ ଏବଂ କେତେଟା ଟ୍ରେନକୁ ରୋକିବା ପାଇଁ ଆପଣ ପ୍ଲାନ୍ କରିଛନ୍ତି?
ଅବିକା ଏଇ ଆନ୍ଦୋଳନ ଚାଲିଛି, ଆହୁରି କିଛି ସମୟ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲିବ।
12 ଘଣ୍ଟା ଶୁଣୁଥିଲେ, 12 ଘଣ୍ଟା ପର୍ଯ୍ୟନ୍ତ ରେଳରୋକ କରାଯିବ ବା ରେଳରୋକ ଫଳରେ 12 ଘଣ୍ଟା ଧରି ରେଳ ଚଳାଚଳ ଠପ୍ ରହିବ। ତେଣୁ ୟା ଦ୍ୱାରା ଯେ ହଜାର ହଜାର ନୁହେଁ ବରଂ ଲକ୍ଷ ଲକ୍ଷ ଲୋକେ ଯେଉଁମାନେ କି ରେଳ ଉପରେ ନିର୍ଭର କରନ୍ତି, ସେମାନେ ହଇରାଣ ହେଉଥିବେ। ତେବେ ଯାତ୍ରୀମାନେ ଧୀରେ ଧୀରେ ଭିଡ଼ ଜମାଇ ଆରମ୍ଭ କଲେଣି ଏବଂ ଜିଆରପି ଏବଂ ଆରପିଏଫ୍ର ଯବାନମାନେ ମଧ୍ୟ ଅଛନ୍ତି। କାଳେ କୌଣସି ଅଘଟଣ ଘଟିବ, କାଳେ କୌଣସି ଯାତ୍ରୀଙ୍କ ସହିତ ବଚସା ହେବ, କାଳେ କିଛି ଖରାପ ପରିସ୍ଥିତି ଉପୁଜିବ, ସେଥିପାଇଁ କି ସେମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ଏସ୍ୟୁସିଆଇର କର୍ମକର୍ତ୍ତାମାନେ କହୁଛନ୍ତି ଯେ 12 ଘଣ୍ଟା ଧରି ରେଳ କରାଯିବ ଏବଂ ଯାହାଫଳରେ ନିହାତି ଭାବେ ଆମେ କହିପାରିବା ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ଯାତ୍ରୀମାନେ ହେବାକୁ ଯାଉଛନ୍ତି। ଏ ତ ଗଲା କଟକ ଷ୍ଟେସନ କଥା। ଯଦି ଆମେ କଟକର ଅନ୍ୟାନ୍ୟ ସ୍ଥାନ କଥା କହିବା, ଯେଉଁଠିକି ଲିଙ୍କ ରୋଡ ରହିଛି, ବାଦାମବାଡ଼ି ରହିଛି, ସେଠି ମଧ୍ୟ ବସ୍ ଚଳାଚଳ ସେଭଳି ନାହିଁ, ସ୍ୱାଭାବିକ ନାହିଁ, ବିଲକୁଲ ଅସ୍ୱାଭାବିକ ଅଛି। ହାତ ଗଣତି କେତୋଟି ବସ୍ ଯାହା ନାଇଟ୍ କୋଚ୍ ଥିଲା, ତାକୁ ଛାଡ଼ିଲା ପରେ ସକାଳ 7ଟା ପରଠାରୁ ବସ୍ ହିଁ ଗଡ଼ି ନାହିଁ। ଅଟୋ ଆସୋସିଏସନ କହିବା ମୁତାବକ ସେମାନେ ଯେହେତୁ ଆନ୍ଦୋଳନରେ ସାମିଲ ନାହାନ୍ତି, ତାଙ୍କ ଅଟୋ ଚାଲି ସତ, କିନ୍ତୁ ଯଦି କୌଣସି ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରାଯାଏ, ବିରୋଧ ପ୍ରଦର୍ଶନ କରାଯାଏ, ସେ ଅଟୋ ମଧ୍ୟ ଚଲାଇବେ ନାହିଁ। ତେଣୁ ନିହାତି ଏବେ ଦ୍ୱିତୀୟ 2 ଦିନ ଧରି ଚାଲିବାକୁ ଥିବା ଆନ୍ଦୋଳନ ଆଜି ପ୍ରଥମ ଦିନ ଏବଂ ୟାର ଗୁରୁତର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବା ଆରମ୍ଭ ହେଲାଣି। ଲକ୍ଷ୍ମୀ।
ଧନ୍ୟବାଦ ନଭେଶ। ଅଧିକ ସୂଚନା ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ କଟକର ବନ୍ଦ ସମ୍ପର୍କିତ ଅପଡେଟ୍ ଖବର ପାଇଁ ଆମେ ଆପଣଙ୍କ ପାଖକୁ ଆସିବୁ। ଆପଣ ଦେଖୁଥିଲେ ଭୁବନେଶ୍ୱର ସୁମନ୍ତ ସୁନ୍ଦର ଯାହା ସୂଚନା ଦେଉଥିଲେ ଏବଂ କଟକର ନଭେଶ ମହାନ୍ତି ଯାହା ସୂଚନା ଦେଉଥିଲେ ଯେ ଶ୍ରମିକ ସଂଗଠନ ପକ୍ଷରୁ ଜୋରଦାର ଆରମ୍ଭ ହେଲାଣି ଆନ୍ଦୋଳନ। ଯଦି ବ୍ରହ୍ମପୁର କଥା କହିବା ତାହେଲେ ବ୍ରହ୍ମପୁରରେ ମଧ୍ୟ ଏହାର ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଏବଂ ବ୍ରହ୍ମପୁରରେ ମଧ୍ୟ ସକାଳୁ ସକାଳୁ ଟ୍ରେନ୍ ଅଟକାଇଛନ୍ତି ଆନ୍ଦୋଳନକାରୀ। ତାଜା ଅପଡେଟ୍ ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯଦି କହିବା ସକାଳୁ ସକାଳୁ ଆପଣ ଯାହା ଚିତ୍ର ଦେଖାଉଥିଲେ ଯେ ଟ୍ରେନ୍କୁ ଅଟକାଇଛନ୍ତି ଆନ୍ଦୋଳନକାରୀ, ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି, କେତେ ପ୍ରଭାବ ପଡ଼ିଲାଣି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ସଂଗଠନର ଡାକରାରେ ଆଜି 48 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଛି 12 ଦଫା ଦାବିରେ। ଏହାକୁ ବିଭିନ୍ନ ସଂଗଠନ, ଶ୍ରମିକ ସଂଗଠନ ମଧ୍ୟ ସମର୍ଥନ ଜଣାଇଛନ୍ତି, ଏପରିକି ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ ଜଣାଇଛନ୍ତି। ଯେଉଁ 48 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ ସକାଳୁ ବ୍ରହ୍ମପୁର ଦେଖିବାକୁ ମିଳିଛି। ବ୍ରହ୍ମପୁରରେ ମଧ୍ୟ ବିଭିନ୍ନ ସଂଗଠନର କର୍ମୀମାନେ ଦଳ ସଂଘବଦ୍ଧ ଭାବେ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ଆଉ ବ୍ରହ୍ମପୁର ରେଳ ଷ୍ଟେସନରେ ସକାଳୁ ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ କାଳ ହେବ ଦୁଇଟି ଟ୍ରେନ୍, ଦୁରନ୍ତ ଟ୍ରେନ୍ ଏବଂ ଅହମ୍ମଦାବାଦ ପୁରୀ ଟ୍ରେନ୍କୁ ମଧ୍ୟ ଅଟକାଇ ରଖିଥିଲେ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଦୁଇଟି ଟ୍ରେନ୍ ବର୍ତ୍ତମାନ ଏଠୁ ରିଲିଜ୍ ହେଇଛି। ତେବେ ବନ୍ଦର ପ୍ରଭାବ ନିଶ୍ଚିତ ଭାବେ ବ୍ରହ୍ମପୁରରେ ପଡ଼ିଛି। ଆମ ସହିତ ଅଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତା ମଧ୍ୟ ଅଛନ୍ତି। କ'ଣ କହିବେ?
ଆଜ୍ଞା, ଏ ଯେଉଁ ବନ୍ଦର ପ୍ରଭାବ କେମିତି ପଡ଼ିଛି?
ଇଏ ଯେହେତୁ ସାଧାରଣ ଜନତାଙ୍କର ଜୀବନ ଜୀବିକାର ଦାବିକି ନେଇକରି ଧର୍ମଘଟ, ତେଣୁକରି ଜନସାଧାରଣଙ୍କର ସମର୍ଥନ ମିଳୁଛି ଏବଂ ଏଇଟା ଅଭୂତପୂର୍ବ ସଫଳତା ହାସଲ କରିବ ଏବଂ ଆମେ ବ୍ରହ୍ମପୁର ସହରରେ ମଧ୍ୟ ଆକୁ ସଫଳତାର ସହିତ ପାଳନ କରୁଛୁ।
କେମିତି ବିଭିନ୍ନ ଜନସମର୍ଥନ କେମିତି ମିଳୁଛି ଏହାକୁ?
ଯେହେତୁ ଏଇଟା ଗୋଟେ ରାଜନୈତିକ ଧର୍ମଘଟ ନୁହେଁ, ଏହା ସାଧାରଣ ଜନତାଙ୍କ ପାଇଁ ଶ୍ରମିକ ସଂଗଠନ ତରଫରୁ ଧର୍ମଘଟ ଡକାଯାଇଛି। ତେଣୁ ଏହାକୁ ବିପୁଳ ସମର୍ଥନ ଏବଂ ସମର୍ଥନ ମଧ୍ୟ ମିଳିଛି। ଏଇ 48 ଘଣ୍ଟା ଧରି ସମର୍ଥନ ଚାଲିବ, ଏଇ ଯେଉଁ ଧର୍ମଘଟ ଚାଲିବ। ଏଥିରେ ଯଦି ମୋଦି ସରକାର ନ ଚେତନ୍ତି, ତାଙ୍କର ଯେଉଁ ଜନବିରୋଧୀ ଆଇନକୁ ସେ ପରିବର୍ତ୍ତନ, ତାଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ନ ଆଣନ୍ତି, ତାହେଲେ ଆଗାମୀ ଦିନରେ ଏହା ଭୟଙ୍କର ରୂପ ନେବ, ଆହୁରି ଜନ ଆନ୍ଦୋଳନ ବଢ଼ିବ ଏବଂ ମୋଦି ସରକାରକୁ 2019ରୁ ଗାଦିରୁ ହଟେଇବା ଯାଏଁ ଏ ଆନ୍ଦୋଳନ ଚାଲୁ ରହିବ।
ଯେହେତୁ ବର୍ତ୍ତମାନ ସକାଳୁ ଟ୍ରେନ୍ ବନ୍ଦ କରାଯାଇଛି, ଆଉ ବର୍ତ୍ତମାନ ଦିନ ତମାମ କାର୍ଯ୍ୟକ୍ରମ କ'ଣ ରହିଛି?
ମୋଦି ହଟାଅ ଦେଶ ବଞ୍ଚାଅ ଦାବିରେ 8, 9 2 ଦିନ ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଛି। ଏ ଧର୍ମଘଟ ଏବେ ବ୍ରହ୍ମପୁର ସହରର ରେଲ ରୋକ କରାଗଲା। ଆ ପରେ ଆମେ ଓଡ଼ିଶାର ବିଭିନ୍ନ ଏବଂ ବ୍ରହ୍ମପୁରର ବ୍ୟାଙ୍କ, ପୋଷ୍ଟାଲ ଅଫିସ, କୋର୍ଟ, ସରକାରୀ କାର୍ଯ୍ୟାଳୟକୁ ଅଚଳ କରିବୁ ଏବଂ ସବୁ ଅଖ ଚକ ବନ୍ଦ କରିବା ପାଇଁ ଆ ପରେ ଆମର ପ୍ରୋଗ୍ରାମ ରହିଛି।
ନିଶ୍ଚିତ, ଯେହେତୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି, ଆଉ ବର୍ତ୍ତମାନ ରାଜ୍ୟର ବିଜେଡି ଦଳ ମଧ୍ୟ ଏହାକୁ ସମର୍ଥନ କରିଛି ଏହି ଆନ୍ଦୋଳନକୁ, ତ କ'ଣ କହିବେ ବର୍ତ୍ତମାନ ଆଗାମୀ ଯେଉଁ ଏହାଦ୍ୱାରା କିଛି ଚାପ ପଡ଼ିବ କେନ୍ଦ୍ର ସରକାରଙ୍କ ଉପରେ?
ନିଶ୍ଚିତ ଭାବରେ ଏ କେବଳ ଶ୍ରମିକମାନଙ୍କର ଆନ୍ଦୋଳନ ନୁହେଁ, ଏ ଆନ୍ଦୋଳନ ଭାରତବର୍ଷର ସର୍ବସାଧାରଣଙ୍କର ଆନ୍ଦୋଳନରେ ରୂପାନ୍ତରିତ ହେଇଛି। ମୋଦି ସରକାରର 4.5 ବର୍ଷର ବିଫଳତା, ଜନସାଧାରଣଙ୍କ ପାଇଁ ଆଛେ ଦିନର ଯେଉଁ ବାର୍ତ୍ତା ନେଇ ମୋଦି ଆସିଲେ, ଆଜି ଦୁର୍ଦିନରେ ପହଞ୍ଚିଛି। ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ତେଣୁ ଶ୍ରମିକ ସଂଗଠନ ମାନେ ଆନ୍ଦୋଳନର ଡାକରା ଦେଇଥିଲେ ମଧ୍ୟ ବିଭିନ୍ନ ରାଜନୈତିକ ଦଳ, ଗଣସଂଗଠନ, ଏପରିକି ଜନସାଧାରଣ ମଧ୍ୟ ଅକୁଣ୍ଠ ସମର୍ଥନ ଜଣାଇଛନ୍ତି, ଯାହାରି ଫଳରେ ସମଗ୍ର ଭାରତବର୍ଷରେ ଏ ବନ୍ଦ ଅଭୂତପୂର୍ବ ଭାବରେ ସଫଳ ହେଇଛି। 48 ଘଣ୍ଟା ଧରିକି ନିଶ୍ଚିତ ଭାବରେ ଏ ବନ୍ଦ ସଫଳ ରହିବ।
ନିଶ୍ଚିତ ଭାବେ ଶୁଣୁଥିଲେ ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳର ନେତାମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ସୁରକ୍ଷା ବ୍ୟବସ୍ଥା ଯଦି କଥା କହିବା, ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ତ ଅଛନ୍ତି ଆରପିଏଫ୍ ଇନ୍ସପେକ୍ଟର ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଦୀର୍ଘ ସମୟ ଧରି ବର୍ତ୍ତମାନ ଦୁଇଟି ଟ୍ରେନ୍ ଅଟକି ରହିଥିଲା ଷ୍ଟେସନରେ, କେତେ ସମୟ ରହିଲା କ'ଣ?
ସେ 7:20ରୁ ରହିଲା ସେ ଅହମ୍ମଦାବାଦ ପୁରୀ 1 ନମ୍ବର ପ୍ଲାଟଫର୍ମରେ, ଆଉ ଦୁରନ୍ତ ରହିଲା ବି 7ଟା 7:30ରୁ 7:51।
ତ କ'ଣ କାର୍ଯ୍ୟକ୍ରମ ବର୍ତ୍ତମାନ ଟ୍ରେନ୍ ଛାଡ଼ି ଦେଇଛି?
ହଁ, ଟ୍ରେନ୍ ଛାଡ଼ି ଦେଇଛନ୍ତି, ପିସଫୁଲ୍ ଭାବରେ ହେଲା।
ଦୁଇଟି ଟ୍ରେନ୍ ଦୁରନ୍ତ ଏବଂ ଅହମ୍ମଦାବାଦ ପୁରୀ ଦୁଇଟି ଟ୍ରେନ୍ ବ୍ରହ୍ମପୁର ରେଳ ଷ୍ଟେସନରେ ଦୀର୍ଘ ସମୟ ଧରି ଅଟକି ରହିଥିଲା, ଆଉ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଥିଲା। ତେବେ ବର୍ତ୍ତମାନ ଯଦିଓ ରେଳ ରୋକ ଏଠୁ ହଟିଯାଇଛି, ବ୍ରହ୍ମପୁର ରେଳ ଷ୍ଟେସନରୁ ହଟିଯାଇଛି, ବର୍ତ୍ତମାନ ବିଭିନ୍ନ ସଂଗଠନର କର୍ମୀମାନେ ଆଉ ନେତାମାନେ ବର୍ତ୍ତମାନ ସହରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପିକେଟିଂ କରିବା ଆରମ୍ଭ କରିଦେଇଛନ୍ତି ଏବଂ ଯାହା କାର୍ଯ୍ୟକ୍ରମ ରହିଛି ଯେ ଚକ ଆଖ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ, ବସ୍ ମଧ୍ୟ ବନ୍ଦ ରହିବ। ତ ନିହାତି ଭାବେ ବ୍ରହ୍ମପୁର ସହରରେ ଏହାର ପ୍ରଭାବ ବେଶ ପଡ଼ିବା ଯାହା ପରିଲକ୍ଷିତ ହୋଇଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଯାହା ଚିତ୍ର ଦେଖାଉଥିଲେ, ବ୍ରହ୍ମପୁର ଷ୍ଟେସନର ଚିତ୍ର ଦେଖାଉଥିଲେ ଯେ ଶ୍ରମିକ ସଂଗଠନ ଗୁଡ଼ିକ ଆନ୍ଦୋଳନରେ ଓହ୍ଲାଇଛନ୍ତି ଏବଂ ରେଳରୋକ କରୁଛନ୍ତି। ଯଦି କହିବା, ଅନେକ ଟ୍ରେନ୍କୁ ମଧ୍ୟ ଅଟକାଇଥିଲେ ଏବଂ ବିଳମ୍ବରେ ଛାଡ଼ିଥିଲା କିଛି ଟ୍ରେନ୍।